ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ପାଲା ଗାୟିକା ଲକ୍ଷ୍ମୀପ୍ରିୟା ସାହୁ। ଆଜିର ବିଷୟବସ୍ତୁ ଥିଲା ଭକ୍ତ ଭଗବାନ। ଯେଉଁ ଭକ୍ତ ପାଇଁ କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ଦିଅଁ ଜଗନ୍ନାଥ ସ୍ୱାମୀ ସବୁବେଳେ ଭକ୍ତର ଟେକ ରଖିଛନ୍ତି, ଆଉ ଭକ୍ତ ପାଇଁ ନିଜେ ଓହ୍ଲେଇ ଆସିଛନ୍ତି ପବିତ୍ର ବଡ଼ଦାଣ୍ଡକୁ। ଭକ୍ତ ପାଇଁ ବି ଛାଡ଼ି ଦେଇଛନ୍ତି ପବିତ୍ର ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ପହଞ୍ଚିଛନ୍ତି ବାଙ୍କି ମୁହାଣର ଶରଧାବାଲିରେ ଭକ୍ତ ବଳିଆ ପାଇଁ। ତେଣୁ ଆଜିର ବିଷୟବସ୍ତୁ ଥିଲା ଭକ୍ତ ଭଗବାନ। ମୁଁ ଆଶା କରେ ଆପଣମାନେ ଏ ବିଷୟବସ୍ତୁକୁ ସାଦରେ ଗ୍ରହଣ କରିବେ। ପାଲା ସଂସ୍କୃତି ଓଡ଼ିଶାର ଏକ ଐତିହ୍ୟ ପରମ୍ପରାମୂଳକ କଳା। ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ବିଆର୍ ମୁଭିଜ୍ ମାଧ୍ୟମରେ ପାଲାକୁ ଉପଭୋଗ କରିବେ। ଏ ବିଆର୍ ମୁଭିଜ୍ର ଯେଉଁ ପ୍ରୟାସ ଆଉ ତାଙ୍କର ଯେଉଁ ଆଗ୍ରହ କଳାକାରମାନଙ୍କୁ ଆଗ ଧାଡ଼ିକି ନେବା ପାଇଁ, ବିଶେଷ କରି ପାଲାକାରମାନଙ୍କୁ ଏ ସମାଜରେ ପ୍ରତିଷ୍ଠା କରିବା ପାଇଁ, ପାଲାକାରମାନେ ଯେମିତି ସାରା ବିଶ୍ୱରେ ଅଗ୍ରଗଣ୍ୟ ହେବେ, ପୁରାଣ ବଞ୍ଚିବ, ସାହିତ୍ୟ ବଞ୍ଚିବ, ସଂସ୍କୃତି ବଞ୍ଚିବ, ଜଗନ୍ନାଥ ସଂସ୍କୃତି ବଞ୍ଚିବ, ବିଆର୍ ମୁଭିଜ୍ ବଞ୍ଚିବେ। ମୋର ସମସ୍ତ କର୍ମକର୍ତ୍ତା ବିଆର୍ ମୁଭିଜ୍ର ବାବୁମାନଙ୍କୁ କୋଟି କୋଟି ନମସ୍କାର ଏବଂ ଭାରତର, ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ କୋଟି କୋଟି ନମସ୍କାର।
ବାକ୍ୟ ଦେବୀ ନମସ୍ତେ।
ସୀତା ନମସ୍ତେ କହିବ ମା, ନମସ୍ତେ।
ନମୋ ନମ ବୀଣାପାଣି ମା ମାଲୋ ଭାରତୀ କଣ୍ଠ ଦାୟିନୀ। ନମୋ।
ହଁ, ତାଙ୍କୁ ଟିକେ ଆଗକୁ ଯିବେ। ଏ ଯୋଉ ବାଇକ ପୁଅ ଇଏ ଆଉ।
ସ୍ୱଜନ ପରିମତ ବ୍ରହ୍ମଦାର ସ୍ମରାମି ହେ।
ବ୍ରହ୍ମଦାରୁ ସ୍ମରାମି ହେ। ମଉସା ବୋଲୋ ଓଇ କୋନ ପାଇ ଯାଉଛି ସଟକ ସଟ କରିବେଟି।
ସାର୍, ଗୋଟେ ପାଲା କୋଉଠି?
ଚିନ୍ମୟ ଚିର ସୁନ୍ଦର
ସୁନ୍ଦର
ପରାତ୍ପର ପରମେଶ୍ୱର
ହୋ ଆଜ୍ଞା।
ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ଆନନ୍ଦକନ୍ଦ ସଚିଦାନନ୍ଦ ଜଗତ କଲ୍ୟାଣମୟ ମେଧିର ମୁଦିରକାନ୍ତି ଘନଶ୍ୟାମ ସୁନ୍ଦର ଅଘଟନେ ଘଟନ ଅଶରଣେ ଶରଣ ସର୍ବ କାରଣେ କାରଣ ପବିତ୍ରମୟ ମହାତ୍ମା ସତ୍ୟ ନାରାୟଣଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣିପାତ।
ନିୟନ୍ତା ମୟ ମୟ ସୁନ୍ଦର ଶରଣ ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଗଜନନୀ ଦୟାମୟୀ ଆଦିଶକ୍ତି ପରମା ବୈଷ୍ଣବୀ ଦୁର୍ଗା ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ଝଙ୍କଡ଼ ପ୍ରବାସିନୀ ମା ଶାରଳାଙ୍କ ଚରଣ କମଳେ ଘଟଗାଁ ବାସିନୀ ମା ତାରିଣୀଙ୍କ ଚରଣ କମଳେ ମା ପୂର୍ଣ୍ଣମାସୀଙ୍କ ଅଭୟ ପାଦ ପଦ୍ମରେ ଏ ପିଣ୍ଡର ଉଦ୍ଧାର କର୍ତ୍ତା ପ୍ରାଣର ପ୍ରାଣ ଜୀବର ଜୀବନ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଅଭୟ ପାଦ ପଦ୍ମରେ ଆଶୁତୋଷ ଶଙ୍କର ଭଗବାନଙ୍କ ଚରଣ କମଳେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣିପାତ।
ହଁ ଆଜ୍ଞା। ମର୍ଦିନୀ କମଳେ କମଳେ ହଁ ଆଜ୍ଞା। ଜୀବନ ଆଜ୍ଞା। ଏଇଟା
ସଭାକୁ ମଣ୍ଡନ କରି ଉପସ୍ଥିତ ଥିବା ମୋର ସମସ୍ତ ଭଗବତ ପ୍ରେମୀ, କଳାପ୍ରେମୀ, ପାଲାପ୍ରେମୀ, ସାହିତ୍ୟ ଅନୁରାଗୀ, ରସଗ୍ରାହୀ, ପୂଜ୍ୟ ନମସ୍ୟ ସମ୍ମାନାସ୍ପଦ ପିତୃକଳ୍ପ ଗୁରୁଜନ ମୋର ବାପାମାନଙ୍କ ଅଭୟ ପାଦ ପଦ୍ମରେ, ବଡ଼ ଭାଇମାନଙ୍କ ଚରଣ କମଳେ, ଆର୍ଯ୍ୟଶୀଳା ସନ୍ତାନ ବତ୍ସଳା ସତୀ ସ୍ୱରୂପିଣୀ ଭାବମୟୀ ମମତାମୟୀ ଶ୍ରଦ୍ଧେୟା ସମସ୍ତ ଶ୍ରୀମନ୍ତିନୀ ମା ମାନେ, ଝିଅମାନ ଏବଂ ମୋର ଆଜିର ଭବିଷ୍ୟତ, ଆଗତ ଭବିଷ୍ୟତ, ଏ ଭାରତର ମେରୁଦଣ୍ଡ ସଦୃଶ୍ୟ, ଭାରତ ବର୍ଷକୁ ସୁଦୃଢ଼ କରୁଥିବା ମୋର ଭବିଷ୍ୟତକାରୀ ଛୋଟ ବଡ଼ ପୁଅ ଝିଅମାନ, ସମଧର୍ମୀ ସମଧର୍ମୀ ଶିକ୍ଷାବିତ୍ ମହୋଦୟ, ମୋର ଭାଇ ଭଉଣୀମାନ, ଆଜିର ଯଜମାନ ମହୋଦୟ ଏବଂ ନବଜାତ ଶିଶୁ ସପରିବାର, ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରେମୀ ପ୍ରେମୀ, ଆଜ୍ଞା।
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି। ଏବେ ପୁରା ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ।
ପ୍ରଭୁଙ୍କର ସଦିଷ୍ଟ ପୂର୍ଣ୍ଣ ହେଉ। ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ହିଁ ଜୟ ହେଉ। ଜୟ ସ୍ୱାମୀ ସତ୍ୟନାରାୟଣ, ତୁମର ଚରଣ କମଳେ ହେ ମହାପ୍ରଭୁ କୋଟି କୋଟି ଅନନ୍ତ କୋଟି ପ୍ରଣିପାତ। ଏ ରଞ୍ଜନ ଭାଇ, ପରମା ଠାକୁର, ପରମ ପୂଜ୍ୟପାଦ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଅଭିରାମ ପରମହଂସ।
କଣ ଠାକୁର କହିଲେ?
ମୋ ଠାକୁର ଭାବର ନୈବେଦ୍ୟ ଅର୍ପଣ କରି ଜଗତବାସୀଙ୍କ ପାଇଁ ଗୋଟେ ପଦ କହିଦେଲେ।
କଣ କହିଲେ ଆଜ୍ଞା?
ଜାଣିଛ ନା ବାପା, ଏ ବିଶ୍ୱର ଯଦି ଆରାଧ୍ୟ ଠାକୁର କିଏ, ସିଏ ହଉଛନ୍ତି ଜଗନ୍ନାଥ।
କହୁନାହାନ୍ତି। ବାବା ଜଗନ୍ନାଥ।
ଇଏ ବିଶ୍ୱ ଜଗତ ଦରବାରରେ ଗୋଟିଏ ପୁଣ୍ୟବନ୍ତ ପୁରୁଷ, ସେ ହେଉଛନ୍ତି ବାବା ଜଗନ୍ନାଥ। ସେ ଜଗନ୍ନାଥଙ୍କ ଚରଣ କମଳେ ଭକ୍ତିପୂତ ନିବେଦନ, ପରମ ସୁନ୍ଦର ଅଭିରାମଙ୍କର ଆତ୍ମ ନିବେଦନ ପୂର୍ବକ ଆଧ୍ୟାତ୍ମିକ ଭଜନ ଗୋଟିଏ ପଦ, ପରେ ପରେ ମଙ୍ଗଳାଚରଣ ପରିସମାପ୍ତି କରିବା, ବିଷୟବସ୍ତୁକୁ ଗତି କରିବା। ମୋ ବାପାମାନେ, ଠାକୁରଙ୍କ କଣ କହିଲେ?
କଣ କହିଲେ ଆଜ୍ଞା?
ହୃଦୟ ଦେବତା ମୋର ମୋ ଜୀବନ ପୂଜ୍ୟପାଦ ଚିରନମସ୍ୟ
ହଁ।
ଜୁମ୍ କର।
ସମ୍ମାନାସ୍ପଦ ଗୁରୁଜନ।
ଗୁରୁଜନ।
ହେମା ମହାପ୍ରଭୁ ଜଗନ୍ନାଥ ନୀଳ ଜଳଗର୍ଭା ଜାଣିଛ ନା ମା?
ଆଜ୍ଞା। ହଁ। ହଁ।
ନୀଳ ଜଳଗର୍ଭା ବଙ୍ଗୋପସାଗରର କୂଳମଣ୍ଡନ କରିଛନ୍ତି ନୀଳ ସୁନ୍ଦର ପର୍ବତ।
ଆଜ୍ଞା। ପର୍ବତ।
ସେ ନୀଳ ସୁନ୍ଦର ପର୍ବତ ଉପରେ ଲକ୍ଷ ଶାଳଗ୍ରାମ ଉପରେ ରତ୍ନ ସିଂହାସନ ଉପରେ ଏ ଧନ ବସିଛନ୍ତି ଦାରୁ ବିଗ୍ରହ, ଦାରୁ ବ୍ରହ୍ମ, ଓଡ଼ିଆର ଗେହ୍ଲା ପୁଅ, ଓଡ଼ିଶାର ବଡ଼ ଠାକୁର ନୀଳାଦ୍ରିନାଥ, ନୀଳାଦ୍ରି ମଣ୍ଡଳ ବାବା ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ।
ଆଜ୍ଞା। ହଁ ହଁ। ପରେ ପରେ। ଆଜ୍ଞା। ହଁ। ହଁ। ଆଜ୍ଞା। ଜଗନ୍ନାଥ। ହଁ।
ଭକ୍ତ କବି ଜୟଦେବଙ୍କ ଭାଷାରେ ଭକ୍ତ କବି ଜୟଦେବ କହିଲେ, କଣ କହିଲେ ବାପା?
ଆଜ୍ଞା। ହଁ ହଁ। କଣ?
ନା କଦାଚିତ କାଳିଙ୍ଗିତ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ପଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭ ବ୍ରହ୍ମାସୁରପତି ଗଣେଶ ରଚିତ ପଦ।
ଆରେ ବୋ। ହଁ ହଁ। ଆଜ୍ଞା।
ଇଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜ୍ଞାନୀ ମଣ୍ଡଳୀ, ସେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ଆମର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ହଁ ହଁ।
ଆସନ୍ତୁ ମୋ ଜ୍ଞାନୀ ମଣ୍ଡଳୀ,
ଟିକେ ମୁଣ୍ଡ କଟୁନି ତ।
ଆଜ୍ଞା।
ପୂଜ୍ୟ ଗୁରୁଜନ ମାନେ ଟିକେ ନାମରେ ହଜିବା, ନାମରେ ହଜିବା, ନାମରେ ହଜିବା।
ହଁ। ହଁ। ନାମ। ହଁ।
ବାପା ଜାଣିଛ ନା, ଠାକୁର ବ୍ରହ୍ମ କହିଲେ, ଏଠି ମା ନାମ ଥିଲେ ପ୍ରେମ ଅଛି ଲୋ, ପ୍ରେମ ଥିଲେ ଭାବ ଅଛି, ଭକ୍ତି ଅଛି, ପ୍ରୀତି ଡୋରିରେ ବାନ୍ଧି ଦିଅ।
ଆଜ୍ଞା। କଣ କହିଲେ? ହଁ। ପ୍ରେମ ଥିଲେ, ଭାବ ଥିଲେ, ଭକ୍ତି ଥିଲେ,
ସେ ପ୍ରେମମୟ ପ୍ରେମ ବାନ୍ଧବ ନଦିଆ ବ୍ରହ୍ମ, ନଦିଆ ନାମ କୀର୍ତ୍ତନ।
ଆଜ୍ଞା। ଆଜ୍ଞା।
ଏଠିକୁ ଟିକେ ନାମରେ ହଜିବା, ପ୍ରେମରେ ହଜିବା, ପ୍ରଭୁର ଗୁଣକୀର୍ତ୍ତନ କରିବା।
ହଁ। ହଁ। ଆଜ୍ଞା। ଆଜ୍ଞା।
କାହିଁକି କହି ଜାଣିଛୁ ନା?
କଣ ପାଇଁ ଆଜ୍ଞା?
ନା ହରିନାମେ କି ରସ ଅଛି, ପାନ କଲା ବାଲା ସିନା ଜାଣିଛି।
ହଁ ହଁ। ଜାଣିଛି।
ହରିନାମରେ ଯୋଉ ରସ, ଯୋଉ ପବିତ୍ରତା, ଯୋଉ ମାନକତା, ତାହା ଏ ବିଶ୍ୱ ସେଇ ହରିପ୍ରେମ, ସେଇ ହରିନାମ, ସେଇ ହରିକୀର୍ତ୍ତନ।
ଆଜ୍ଞା। ଆଜ୍ଞା। ଅଛି। ନାଇଁ ନାଇଁ। ଆଜ୍ଞା। ଆରେ ମ, ମୁଁ ଆଉ ନାମ ନ ନେଲେ ହନ୍ତାନି।
ହଁ। ଆରେ ତୁ ପରା ଶ୍ରୀପାଳି।
ନାମ ନେଇଛି, ମୋର ବୁକଉଛି ଆଜ୍ଞା।
କୋଉ ନାମ? କୋଉ ନାମ?
ଆମ ଗାଁରେ ନାମ ନେଇଛି ହିଲି ନାମ, ଆଉ ନାଇଁ।
ହିଲି ନାମ ମାନେ ମୁଁ ବୁଝିପାରିଲିନି।
ଆରେ ମ, ସନେଇ ଝିଅକୁ ଭଲ ପାଇଥିଲି, ତାକୁ ରାତି 12ଟାରେ ନେଇକି ଯାଉଥିଲି ଭାରି, ତାଙ୍କ ଗାଁରେ ଧରି ପକେଇକି ମତେ ନଣ୍ଡା କରିଦେଲେ।
କଣ ମ? ହୁଁ। ଓ, ସିଏ ହଉଛି ଗୋଟେ ପ୍ରକାର ନାମ, କିନ୍ତୁ ମୁଁ ସେ ନାମ କଥା କହିବିନି।
ଆଉ କୋଉ ନାମ ଆଜ୍ଞା?
ଇଏ ହଉଛି ନଦିଆ ନାମ କୀର୍ତ୍ତନ, ଆଧ୍ୟାତ୍ମିକ ଚେତନାମୂଳକ ନାମ କୀର୍ତ୍ତନ।
ଓ, ସେ ନାମ। ହେ ଭଗବାନ।
ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ସବୁ ହବ ଜଗନ୍ନାଥଙ୍କ ଉପରେ।
ହଁ ହଉ।
ମଙ୍ଗଳାଚରଣ ବାବା ଜଗନ୍ନାଥ, ନଦିଆ କୀର୍ତ୍ତନ ବାବା ଜଗନ୍ନାଥ, ଆଜିର ବିଷୟବସ୍ତୁ ସେଇ ମହାପ୍ରଭୁ ଜଗନ୍ନାଥ।
ହଁ। ଜଗନ୍ନାଥ। ହଉ ହଉ।
ନାଇଁ?
ହଉ ହଉ।
ଆସ ମୋ ଧନ, ସମସ୍ତେ ଟିକେ ନାମରେ ହଜିଯିବା, ସମର୍ପିତ ଦବା ବିଭୁ ଚରଣାରବିନ୍ଦରେ ପଞ୍ଚପ୍ରାଣ।
ହଁ। କରିବା। ଆଜ୍ଞା।
ମୋ ବାପା ମାନେ,
ହଁ।
ହେ ଜୟ ହେ ଜଗତ ନାଥ,
ନାଥ।
ନାହିଁ ତୁମ ହେ ଆଦି ଅନ୍ତ, ଏ ବିଶ୍ୱେ କଲ୍ୟାଣ ପ୍ରଭୁ ତୁ ଯେମିତି ନଚେଇବୁ ଆମେ ସେମିତି ନାଚିବୁ। ନାଇଁ ବାପା, ଦାୟିତ୍ୱ ହଉଛି ତୋର। ଠାକୁରଙ୍କୁ ଡାକିବା, ବ୍ରହ୍ମଚରଣେ ଶରଣ ଯିବା, ବ୍ରହ୍ମଙ୍କର ନାମକୁ ଭଜନ ରଟନ କୀର୍ତ୍ତନ ବନ୍ଦନା କରିବା। ଧନ। କଣ କହିଲେ? କହିଲେ, ଏଇ ତ ସେହି ରେ। କହିଲେ, ଜୟ ଜଗନ୍ନାଥ ନାମ ଇଏ ଭଜନ କରେ। ଯଦି ଆପଣମାନଙ୍କୁ ଏ ପାଲା ମନଛୁଆଁ ହୋଇଥାଏ ଏବଂ ଆପଣମାନେ ଗ୍ରହଣ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9937832601। ଆଉ ଗୋଟିଏ ନମ୍ବର ହେଲା 9938147679। ରହିଲି, ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।